ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୋସ୍ତ ଆଳୁ ଜହ୍ନି ତରକାରୀ। ପୋସ୍ତ ଆଳୁ ଜହ୍ନି ତରକାରୀରେ ବେଶୀ ମସଲା କିଛି ଦିଆହେବନି, ଖାଲି ପୋସ୍ତ ରସୁଣରେ ଆମେ ବନେଇବା। ଆସନ୍ତୁ ଦେଖିନେବା ତା ରେସିପି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ କେମିତି କରିନେବା ଆମେ ଜହ୍ନି ଆଉ ପୋସ୍ତରେ। ମୁଁ ଏମିତି କରିଛି ତରକାରୀଟି। ତା'ର ପ୍ରସ୍ତୁତ ପ୍ରଣାଳୀ ଏବେ ଆମେ ଦେଖିନେବା କେମିତି କରୁଛି। ଆସନ୍ତୁ ଦେଖିନେବା। କଢ଼େଇ ତାତିଲାଣି, ମୁଁ ତା ଦେହରେ ଦେଇଦେଉଛି ସୋରିଷ ତେଲ 3 ଚାମଚ। ଜହ୍ନିକି ମୁଁ ଧୋଇକି, 3ଟା ଜହ୍ନି ପୁରା ବଡ଼ ବଡ଼ କି ନେଇଥିଲି, ତାକୁ ଧୋଇକି କାଟିକି ପୋଛିକି ଭଲ ଭାବରେ ଗୋଟା ଆଗ ଜହ୍ନିଟାକୁ ଭଲ ଭାବରେ ଧୋଇଦେଲି, କାହିଁକି ନହେଲେ ଜହ୍ନିରୁ ପାଣି ବେଶୀ ବାହାରିବ। ଗୋଟା ଧୋଇକି ତାକୁ ପୋଛି ଦେଇଥିଲି। ତାପରେ ମୁଁ ଜହ୍ନି କାଟିକି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଆପଣ ଯେମିତି କାଟିପାରିବେ ଆପଣଙ୍କ ସାଇଜ୍, ମୁଁ ଟିକେ ଲମ୍ବା କାଟିଛି। ଗୋଳେଇ ଦେବା, ଲୁଣ ଦେବାନି, ଆମେ ଘୋଡ଼େଇ ଦେବା। ଜହ୍ନି ପକେଇ ଲୁଣ ଦେବାନି, ଘୋଡ଼େଇ ଦେବା ଟିକେ। ମଝିରେ ମଝିରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ହେଇ ଆସିଲାଣି ସବୁ। ମୁଁ ମଝିରେ ମଝିରେ ଗୋଳେଇ ଦେଇଛି। ଆଉ ଟିକେ ଭାଜି ନେବା ଜହ୍ନିକୁ ଟିକେ। ଏବେ ହେଇଗଲାଣି, ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଇକି ଆମେ ଆଳୁକୁ ଭାଜି ନେବା। ଆଳୁକୁ ମୁଁ 2ଟା ଆଳୁକୁ କାଟିକି ରଖିଛି, ଟିକେ ଧୋଇକି ଚୋପା ଛଡ଼େଇକି ତାକୁ ଆମେ ଭାଜି ନେବା। ଏବେ ଆଳୁ ହେଇଯାଇଛି, ତାକୁ ଆମେ କାଢ଼ି ନେବା। ତେଲ ମୁଁ ଅବିକା 3 ଚାମଚ ତେଲ ଦେଲି। ଦେଖନ୍ତୁ, ମୁଁ ଟିକେ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ମୁଁ ଜିରା 1 ଚାମଚ ପକାଉଛି ଫୁଟେଇବା ପାଇଁ। ତାକୁ ଜିରା ଫୁଟିଲେ ଆମେ ପିଆଜ ଦେଇଦେବି। ଗୋଟେ ପିଆଜ କାଟିକି ଥୋଇଥିଲି, ତାକୁ ଦେଇଦେଉଛି। ଏବେ ପିଆଜ ହେଇଗଲାଣି, ତା ଦେହରେ ଆମେ ପକାଇଦେବା କାଶ୍ମୀର ଲଙ୍କାଗୁଣ୍ଡ। ମୁଁ ହାଫ୍ ଚାମଚ ନେଇଛି କଲର୍ ପାଇଁକା, କାହିଁକିନା ମୁଁ ଲଙ୍କା ମସଲାରେ ବାଟିଛି। ହଳଦୀ ପାଉଡ଼ର ପକାଇଦେବା, ଟମାଟରକୁ ଦେଇଦେବା। ଗୋଟେ ଟମାଟର ପୁରା କାଟିକି ରଖିଛି, ବଡ଼ ଟମାଟରଟେ ନେଇଥିଲି କାଟିକି। ତା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେବା ଟମାଟର ଜାରି ହେବା ପାଇଁ। ଟମାଟର ଜାରି ହେବା ପାଇଁ ଟିକେ ଘୋଡ଼େଇ ଦେବା। ଟିକେ ଧନିଆ ପାଉଡ଼ର ଦେଇଦେବା। ଆମର ଟମାଟରଟି ହେଇଯାଇଛି ଜାରି। ଏବେ ଆମେ ମସଲାକୁ ଦେଇଦେବା। ମୁଁ ଆ ଦେହରେ ପୋସ୍ତ ଆଉ ରସୁଣ, ମୁଁ ରସୁଣ ନେଇଛି 8-10 କୋଲା, ଆଉ ପୋସ୍ତ ନେଇଛି ମୁଁ ପୁରା 1 ଚାମଚ, ବଡ଼ ଚାମଚରେ 1 ଚାମଚ ପୋସ୍ତ ନେଇଛି। ତା ଦେହରେ ବାଟିଛି ଜିରା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ବାଟିଛି, ଗୋଟେ ଶୁଖିଲା ଲଙ୍କା ବାଟିଛି। ଦେଖନ୍ତୁ, ଏ ପୋସ୍ତରେ ବିଲକୁଲ ମୁଁ ପକେଇନି କ'ଣ ନା ଯେଉଁ ସୋରିଷ କିମ୍ବା ଅଦା ଦେଇନି, ଖାଲି ପିଆଜ ବଘାରିଛି। ମୁଁ ବାଟିଛି କେବଳ ରସୁଣ 8-10 କୋଲା ଆଉ ପୋସ୍ତ, ଜିରା ଟିକେ ଅଳ୍ପ ଟିକେ ପୁରା ହାଫ୍ ଚାମଚ ଜିରା ବାଟିଛି, ଆଉ ଗୋଟେ ଶୁଖିଲା ଲଙ୍କା ବାଟିଛି ରାଗ ପାଇଁ। ତାକୁ ଆମେ ଏବେ ଘୋଡ଼େଇ ଦେବା। ହାଫ୍ ମିନିଟ୍ସ ଘୋଡ଼େଇ ଦେଇଥିଲେ ତାକୁ ମଝିରେ ମଝିରେ ଏମିତି ଗୋଳେଇବା। ଦେଖନ୍ତୁ, ମୋର ପ୍ରାୟ ହେଇଗଲାଣି। ଆଉ ଅଳ୍ପ ଟିକେ ଆମେ କଷି ଦେଇକି ତାକୁ ଆମେ ପାଣି ଦେଇଦେବା, ମସଲା ଦେଇଦେବା, ଯେଉଁ ପରିବା ଦେଇଦେବା। ବଢ଼ିଆ ବାସ୍ନା ଆସିଲାଣି। ଏବେ ପୋସ୍ତ ହେଇଗଲାଣି। ପୋସ୍ତକୁ ଆମେ ବେଶୀ ସମୟ କଷିବାନି, ନହେଲେ ପିତା ଲାଗିବ, ଭଲ ଲାଗିବନି, ତା ଟେଷ୍ଟ ପଳେଇବ। ହେଇଗଲାଣି, ଆମେ ଏବେ ପକାଇଦେବା ପରିବାକୁ। ତାକୁ ଆମେ ଏମିତି ଗୋଳେଇ ନେବା, ଲୁଣ ଦେଇଦେବା। ଆମେ ଲୁଣ ଯେହେତୁ ଖାଲି ଟମାଟର ଦେଇଥିଲେ, ଦେଇନାହାନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ହାଫ୍ ଚାମଚ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ।
ଏବେ ଆମେ ହାଫ୍ ମିନିଟ୍ସ କଷିଦେଲେ ପକାଇ ଦେଇକି ପରିବାକୁ, ଆଉ ବେଶୀ ସମୟ ଆମେ କଷିବାନି। ଆମେ ଏବେ ପକାଇଦେବା। ତେଲ ସବୁ ଛାଡ଼ିଗଲାଣି, ଦେଖନ୍ତୁ କଢ଼େଇରେ ବିଲକୁଲ ଲାଗୁନି ମସଲା। ଆଉ ଆମେ ପାଣି ଦେଇଦେବା ଏବେ। ଆପଣ ଆପଣଙ୍କ ହିସାବରେ ଗ୍ରେଭି ପାଇଁ ପାଣି ଦେବେ। ମୁଁ ଅଳ୍ପ ଗ୍ରେଭି ପାଇଁ ପାଣି ଦେଇଛି। ମୁଁ ଏଠି 2 ବାଉଲ ପାଣି ଦେଇଛି। ଏଇ ପ୍ରୋସେସ୍ରେ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆ ଦେହରେ ଅଦା ଫଦା କିଛି ବି ଦେଇନି, ଖାଲି ରସୁଣରେ କରିଛି, ପିଆଜରେ କରିଛି, ପିଆଜ ବଘାରିଛି, ରସୁଣ ଖାଲି ବାଟିଛି ମୁଁ ପୋସ୍ତରେ। ଏବେ ଆମେ ଘୋଡ଼େଇ ନେବା। ଏବେ 2 ମିନିଟ୍ ହେଇଯାଇଛି, ଆମେ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ସବୁ ତେଲ ବାହାରି ଯାଇଛି ତରକାରୀରୁ ଚାରିକର, ବହୁତ ବଢ଼ିଆ ସେ। ଦେଖିବା ଆମେ ସିଝିଛି ନା ନାହିଁ ଆଳୁ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଏ ଜହ୍ନି ବି ସେ କଟିଯାଉଛି, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ହେଇ ଆଳୁ ସିଝି ଯାଇଛି, ଜହ୍ନି ସିଝି ଯାଇଛି। ଆମେ ଏବେ ଧନିଆ ପତ୍ର ଦେଇକି ତାକୁ କାଢ଼ି ନେବା। ଆପଣ ଚାହିଁଲେ ଗରମ ମସଲା ବି ଦେଇପାରନ୍ତି, କିନ୍ତୁ ଗରମ ମସଲାଟା ଅପସନ୍ ରହିଛି, ମୁଁ ଗରମ ମସଲା ଦେଇନି, କାହିଁକିନା ଯେହେତୁ ଖାଲି ମୁଁ କରିଛି ରସୁଣରେ ପୋସ୍ତରେ, ସେଥିପାଇଁ ମୁଁ ଗରମ ମସଲା ଦେଇନି। ଆପଣ ଅପସନ୍ ସେଟା ରହିଛି, ଆପଣ ଦେଇପାରନ୍ତି। ଏବେ ଆମେ କାଢ଼ି ନେବା।